ଥମିନି ଦ୍ୱିତୀୟ ଲହର, ଟଳିନି ମହାମାରୀ ଡର। ପାଖେଇ ଆସୁଛି ପାର୍ବଣ, ଭିଡ଼ ନ କରିବାକୁ ବାରଣ। ଆଗକୁ ଆସୁଛି ଗଣେଶ ପୂଜା, ଦଶହରା ଏବଂ ଦୀପାବଳି ପର୍ବ। ତେଣୁ ପୂଜା ଋତୁରେ କରୋନାର ଦ୍ରୁତ ସଂକ୍ରମଣ ରୋକିବାକୁ ଦେଶବାସୀଙ୍କୁ ଆଗୁଆ ସତର୍କ କରାଇଛି କେନ୍ଦ୍ର ସରକାର। ଆଇସିଏମ୍ଆର୍ ନିର୍ଦ୍ଦେଶକ ଜେନେରାଲ ବଳରାମ ଭାର୍ଗବ କହିଛନ୍ତି, ପାର୍ବଣରେ ଭିଡ଼ ହେଲେ ସଂକ୍ରମଣ ପୁଣି ବଢ଼ିବ। ଲୋକଙ୍କ ବଡ଼ ଧରଣର ଏକତ୍ରୀକରଣ ଆଦୌ ନ ହେବା ଉଚିତ। ଯଦି ମେଳା କିମ୍ବା ଉତ୍ସବରେ ଯୋଗଦେବାକୁ ନିହାତି ଦରକାର ପଡ଼େ, ସେଥିପାଇଁ କରୋନାର ଦୁଇଟି ଯାକ ଡୋଜ୍ ନିଶ୍ଚୟ ନେବା ଦରକାର। ଏଥିସହ ଆସନ୍ତା ଅକ୍ଟୋବର ପୂର୍ବରୁ ଯୁବବର୍ଗଙ୍କୁ ଅତି କମ୍ରେ ପ୍ରଥମ ଡୋଜ୍ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା ସୂଚନା ଦେଇଛନ୍ତି ଭାର୍ଗବ। କେରଳ, ମହାରାଷ୍ଟ୍ର, ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରେ ଏବେ ବି 42ରୁ ଅଧିକ ଜିଲ୍ଲାରେ ଦୈନିକ ସଂକ୍ରମଣ 100 ଉପରେ ରହୁଛି। ତେଣୁ ଆଗକୁ ପାର୍ବଣ ସମୟରେ ଏଥିପ୍ରତି ସଜାଗ ରହିବା ଜରୁରୀ। ତେବେ ପାର୍ବଣରେ ସାମିଲ ହେବାକୁ ଥିଲେ ଡବଲ ଡୋଜ୍ କରୋନା ଟିକା ନେବା ଜରୁରୀ ବୋଲି କେନ୍ଦ୍ରରୁ ଏ ସମ୍ପର୍କିତ କୌଣସି ପ୍ରକାର ନିର୍ଦ୍ଦେଶନାମା ରାଜ୍ୟକୁ ଆସିନଥିବା ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତା ସହ କହିଛନ୍ତି, ଟିକାକରଣ ସହ ଏବେ ସେରୋ ସର୍ଭେ ଚାଲିଛି। ଅଦ୍ୟାବଧି ରାଜ୍ୟରେ କେତେ ଟିକା ଦିଆଯାଇଛି ତାର ଅନୁଧ୍ୟାନ କରି ସରକାର ଖୁବ୍ ଶୀଘ୍ର ମେଳା ଗାଇଡଲାଇନ୍ ସ୍ଥିର କରିବେ।
Mass gatherings should be discouraged, particularly in the upcoming festival season. Clearly be discouraged because we are having few districts which are having the problem. Full vaccination should be a prerequisite if it is absolutely essential or it becomes critical to have a gathering of some people, then they should be fully vaccinated to be together.
କେନ୍ଦ୍ର ସରକାର ଏଇଭଳିଆ ଗୋଟେ ନିର୍ଦ୍ଦେଶନାମା ଦେଇଛନ୍ତି କି ନା ନାହିଁ, ଆମକୁ ଅଫିସିଆଲ ତ ଆମ ପାଖକୁ ଆସିନାହିଁ, ଏକ ନମ୍ବର। ଦୁଇ ନମ୍ବର, ସବୁ ଦିଗକୁ ଦେଖିକିରି ସରକାର ସବୁଦିନ ଦେଉଛନ୍ତି ଆପଣଙ୍କୁ କ୍ଲିୟରାନ୍ସ, ସରକାରଙ୍କ ତରଫରୁ ତା ଉପରେ ଆସିବ।
ସେପଟେ ଗତ କିଛି ଦିନ ଧରି ଦେଶରେ ସଂକ୍ରମଣ ଗ୍ରାଫ ତଳମୁହାଁ ହେବା ପରେ ଏବେ ପୁଣି 50,000 ମୁହାଁ ହେଲାଣି। ଗତ 24 ଘଣ୍ଟାରେ 45,352 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 366 ଜଣଙ୍କ ମୃତ୍ୟୁ ଘଟିଛି। ଯାହା ମଧ୍ୟରୁ କେବଳ କେରଳରୁ ନୂଆ ପଜିଟିଭ୍ ସଂଖ୍ୟା 32,000ରୁ ଅଧିକ ଥିବା ବେଳେ ସେଇଠୁ 188 ଆକ୍ରାନ୍ତଙ୍କର ପ୍ରାଣ ଯାଇଛି। ଏପଟେ ରାଜ୍ୟରେ ବି ଦୈନିକ ସଂକ୍ରମଣ 4 ଦିନ ଧରି 800 ତଳେ ରହିବା ପରେ ଆଜି ପୁଣି 849 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ପ୍ରାୟ ମାସେ ପାଖାପାଖି ଦୈନିକ 60 ପାର ମହାମାରୀ ମୃତ୍ୟୁରେ 2 ଦିନ ତଳେ ହଠାତ୍ ଲାଗିଛି ବଡ଼ ବ୍ରେକ୍। ସ୍ୱାସ୍ଥ୍ୟ ବିଭାଗର ସେପ୍ଟେମ୍ବର 2 ତଥ୍ୟ ଅନୁସାରେ 6 ଜଣଙ୍କ କରୋନାରେ ମୃତ୍ୟୁ ଘଟିଥିବା ବେଳେ ଗତ 24 ଘଣ୍ଟାରେ 7 ଜଣଙ୍କ ପ୍ରାଣ ଯାଇଛି। ଏହାକୁ ମିଶାଇ ରାଜ୍ୟରେ କୋଭିଡ ମୃତ୍ୟୁ 8035 ଛୁଇଁଛି। ଏ ସମ୍ପର୍କରେ ପ୍ରତିକ୍ରିୟା ରଖି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ମହାମାରୀ ପିକ୍ରେ ଥିବାବେଳେ ଅଡିଟ୍ ହୋଇପାରିନଥିଲା। ତେଣୁ ସେଗୁଡ଼ିକର ଅଡିଟ୍ ସରିବା ପରେ ଯାହା ତଥ୍ୟ ଆସୁଛି ଦିଆଯାଉଛି। ଏଣେ ରାଜ୍ୟରେ ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ଶିଶୁଙ୍କ ସଂଖ୍ୟା ବଢ଼ୁଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି। କହିଛନ୍ତି, ଟିକାକରଣ ହୋଇନଥିବାରୁ ଶିଶୁମାନେ ଅଧିକ ସଂକ୍ରମିତ ହେବେ। ତୃତୀୟ ଲହର ଏବେ ବି ଆକଳନ ସ୍ତରରେ ରହିଛି, ତଥାପି ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ।
ଶିଶୁମାନେ ମାନେ ଏଇ ତୃତୀୟ ଲହରୀ ବା ଏବେ ଶେଷ ପର୍ଯ୍ୟାୟରେ ଟିକେ ଅଧିକା ପ୍ରପୋର୍ସନେଟଲି ବା ପ୍ରତିଶତ ହିସାବରେ ଅଧିକା ହେବା ଆନୁପାତିକ ହିସାବରେ, କାହିଁକି ନା ଆଡଲ୍ଟ ମାନେ କିଛି ଆଡଲ୍ଟ ଇନଫେକ୍ଟେଡ଼ ହେଇଗଲେଣି, ବହୁତ ଆଡଲ୍ଟ ପର୍ସନ୍ସ ବା ବୟସ୍କ ଲୋକ ଟୀକାକରଣ ହେଇଗଲାଣି, ତେଣୁ ଆନୁପାତିକ ଭାବରେ ଏମାନଙ୍କର ଟିକେ ଅଧିକା ବାହାରିବ।
ଭୁବନେଶ୍ୱରରୁ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।